ଆସିବେ ଜଲିଉଡର ସୁପରହିଟ୍ ଖଳନାୟକ ପୀୟୂଷ ତ୍ରିପାଠୀ। ଏହା ସେ ନିଜେ ଘୋଷଣା କରିଛନ୍ତି, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କ ପସନ୍ଦ ପାଲଟି ସାରିଲେଣି ଆଉ ଜଣେ ଯୁବ କଳାକାର ସାଇ ସତ୍ୟଜିତ ପଣ୍ଡା ଓରଫ ସାଇ। ପୀୟୂଷଙ୍କର ଜାଗା ନେବାକୁ ବସିଲେଣି ସାଇ। ଅବିକଳ ପୀୟୂଷଙ୍କ ଭଳି ଚେହେରା ରଖିଥିବା ସାଇଙ୍କର ଡାଇଲଗ ଏବଂ ଅଭିନୟ ଦର୍ଶକମାନଙ୍କୁ କରୁଛି ମତୁଆଲା।
ପୀୟୂଷଙ୍କ ଜାଗା ନେଇଗଲେ ସାଇ। ସୋସିଆଲ ମିଡିଆର ଏ ପୋଷ୍ଟ କହୁଛି ଜଲିଉଡ ବ୍ୟାଡ୍ ବୟ ପୀୟୂଷଙ୍କ କ୍ରେଜ୍ କମୁଛି, ବଢୁଛି ସାଇଙ୍କ ଡିମାଣ୍ଡ। ସାଇଙ୍କ ଅଭିନୟରେ ଦର୍ଶକ ବିଭୋର। ସାଇଙ୍କ ଡାୟଲଗରେ କମ୍ପି ଉଠୁଛି ଯାତ୍ରା ମଞ୍ଚ। ପୀୟୂଷଙ୍କ ଅନୁପସ୍ଥିତିରେ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ସାଇ। ପୀୟୂଷ ଯଦିଓ ସିଂହବାହିନୀ ପେଣ୍ଡାଲ ଉପରକୁ ଆସୁଛନ୍ତି, କିନ୍ତୁ ଅଭିନୟ କରୁନାହାନ୍ତି। କେବଳ ହାଲୋ ହାଏ ବାଏ ବାଏ କହି ଚାଲିଯାଉଛନ୍ତି। ଏ ମୌକାରେ ଦର୍ଶକଙ୍କ ଭିତରେ ସାଇଙ୍କ କ୍ରେଜ୍ ବଢ଼ି ଚାଲିଛି। ସାଇଙ୍କ ରୋଲ୍ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ସାଇଙ୍କ ସହିତ ସେଲ୍ଫି ନେବା ପାଇଁ ଦର୍ଶକ ପାଗଳ। କିନ୍ତୁ ସାଇଙ୍କ ମତରେ ପୀୟୂଷ ଭାଇ ବହୁତ ବଡ଼ କଳାକାର, ତାଙ୍କ ଜାଗା ସେ ନେଇପାରିବେ ନାହିଁ।
ମୁଁ ଆକ୍ଟିଂ କରୁଛି ଭଲ, ସେଇଟା କହିପାରିବେ। କାହା ଜାଗା କେହି ଆଜ୍ଞା ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କି ନେଇପାରିବେନି ମଧ୍ୟ। କେହି କାହା ଜାଗା ନେଇନାହାନ୍ତି। ମୋ ଜାଗା ବି କେହି ନେଇପାରିବେନି। ପୀୟୂଷ ଭାଇଙ୍କ ଜାଗାରେ ପୀୟୂଷ ଭାଇ ବହୁତ ଉପରେ ଅଛନ୍ତି ସବୁ ପରେ। ମୁଁ ମୋ ଲେବୁଲରେ ଠିକ ଅଛି, ପୀୟୂଷ ଭାଇ ଲେବୁଲ ବହୁତ ଭଲ ଅଛନ୍ତି। ତାପରେ ଗୋଟେ ସୁପରଷ୍ଟାର ସାଙ୍ଗରେ ଗୋଟେ 2 ବର୍ଷର କଳାକାର ଆଜ୍ଞା।
ଯାତ୍ରାରେ ମାତ୍ର 2-3 ବର୍ଷର କ୍ୟାରିୟର, ତଥାପି ପୋଖତ କଳାକାରଙ୍କ ଭଳି ଅଭିନୟ କରୁଛନ୍ତି ସାଇ। ଖାସ୍ କରି ଖଳନାୟକ ଭୂମିକାରେ ସାଇଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବିଭୋର କରୁଛି। ଯଦିଓ ଦଶହରା ବଜାରରେ ସିଂହବାହିନୀ ମଞ୍ଚକୁ କମ୍ପାଇବେ ପୀୟୂଷ, ତାକୁ ନେଇ ସାଇ ଏତେ ବିଚଳିତ ହୋଇନାହାନ୍ତି। ବରଂ ଅଭିନୟରେ କେମିତି ଆହୁରି ଦକ୍ଷ ହେବେ ସେ ଦିଗରେ ଧ୍ୟାନ ଦେଉଛନ୍ତି।
2 ବର୍ଷର ଯାତ୍ରା କ୍ୟାରିୟର ଭିତରେ ଏତେ ମାତ୍ରାରେ ଦର୍ଶକମାନଙ୍କର ଭଲ ପାଇବା ମୁଁ କେବେ ବି ଆଶା କରିନଥିଲି। ସେଥିପାଇଁ ମୁଁ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କ ପାଖରେ ଚିରଋଣୀ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଏମିତି ଥାଉ, ଯାହାଫଳରେ କି ମୁଁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ବହୁତ ଏନର୍ଜି ପାଇବି। ଆଉ ଆପଣମାନେ ଯେତେ ମାତ୍ରାରେ ମୋତେ ଭଲ ପାଇବା ଦେବେ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଗକୁ ଯିବି। ତ ଆଶା କରୁଛି ମୋତେ ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ।
ପୀୟୂଷ ଓ ସାଇ ଆସିଛନ୍ତି ଟିଭି ସିରିଏଲରୁ। ପୀୟୂଷ ଯାତ୍ରାରେ ବହୁ ବର୍ଷ ଧରି ରାଜ କରି ଆସୁଛନ୍ତି, କିନ୍ତୁ ମାତ୍ର 2 ବର୍ଷ ହେବ ଯାତ୍ରାରେ ପାଦ ଥାପି ସାଇଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏସବୁ ଭିତରେ କିନ୍ତୁ ଯାତ୍ରା ରହିନାହିଁ, ଯାତ୍ରା ଆଗକୁ ବଢ଼ୁଛି ଏବଂ ତାଙ୍କ ଜାଗା ନେଇଛନ୍ତି ବର୍ତ୍ତମାନ ସାଇ ସତ୍ୟଜିତ ପଣ୍ଡା, ଯିଏକି ପୂର୍ବରୁ ସିରିଏଲ କରୁଥିଲେ, ବର୍ତ୍ତମାନ ଯାତ୍ରାରେ ସକ୍ରିୟ ରହିଛନ୍ତି ଏବଂ ତାଙ୍କର ଅଭିନୟ, ତାଙ୍କର ଦକ୍ଷତା ଦର୍ଶକଙ୍କୁ ମଧ୍ୟ ବିମୋହିତ କରୁଛି ଏବଂ ସର୍ବଦା ଯେତେବେଳେ ସେ ମଞ୍ଚକୁ ଆସୁଛନ୍ତି, ଦର୍ଶକଙ୍କ କରଥାଳିରେ ସମଗ୍ର ପରିବେଶ ଫାଟି ପଡ଼ୁଛି। ତେଣୁ ପୀୟୂଷକୁ ନେଇ ଯେଉଁ ସମସ୍ୟା ଥିଲା ବା ପୀୟୂଷକୁ ନେଇ ଯେଉଁ ଦର୍ଶକଙ୍କ ଭିତରେ ଅଫସୋସ ରହିଥିଲା, ତାକୁ ମଧ୍ୟ ପୂରଣ କରୁଛନ୍ତି ସାଇ ସତ୍ୟଜିତ ପଣ୍ଡା ଏବଂ ତାଙ୍କ ଅଭିନୟର ପରାକାଷ୍ଠା ବା ଅଭିନୟ ଏତେ ବଳିଷ୍ଠ ଯାହା ଦର୍ଶକଙ୍କୁ ବିମୋହିତ କରିପାରୁଛି। ସେଥିପାଇଁ ଆମେ କହୁଛୁ ବର୍ତ୍ତମାନ ପୀୟୂଷ ନାହାନ୍ତି ଯାତ୍ରା ମଞ୍ଚରେ ଏବଂ ତାଙ୍କ ଜାଗା ନେଇଯାଇଛନ୍ତି ସତ୍ୟଜିତ। କାରଣ ସାଇ ସତ୍ୟଜିତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଛାଇ ଯାଇଛନ୍ତି। ପ୍ରତିଟି ଜାଗାରେ ତାଙ୍କର ପ୍ରଶଂସା କରାଯାଉଛି, ତାଙ୍କ ଅଭିନୟର ଯାଦୁକୁ ସମସ୍ତେ କରତାଳି ଦେଉଛନ୍ତି, ତା ସହିତ ପ୍ରଶଂସାରେ ପୋତି ପକାଉଛନ୍ତି। ତେଣୁ ଜଲିଉଡ଼ରେ ବା ଯାତ୍ରା ଜଗତରେ ବର୍ତ୍ତମାନ ସାଇ ସତ୍ୟଜିତ ପଣ୍ଡା ବେଶ ଜୋରସୋରରେ ଚର୍ଚ୍ଚାରେ ଅଛନ୍ତି ଏବଂ ଆଗକୁ ବଢ଼ି ଚାଲିଛନ୍ତି। ଏକଦା ପୀୟୂଷ ଯେଉଁ ନାଁ ବା ଯେଉଁ ସୋପାନରେ ପହଞ୍ଚିଥିଲେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। କାରଣ କୌଣସି ଯାତ୍ରା ପାର୍ଟିରେ ପୀୟୂଷ ରହିଲେ ସେ ଯାତ୍ରା ପାର୍ଟିରେ ଦର୍ଶକଙ୍କ ସଂଖ୍ୟା ବଢ଼ୁଥିଲା, ଲୋକେ ଦେଖିବା ପାଇଁ ଆକୃଷ୍ଟ ହେଉଥିଲେ ଏବଂ ପୀୟୂଷ ହିଁ ଥିଲେ ଚେହେରା ଯାହାଙ୍କୁ ଦେଖିବା ପାଇଁ ଅନେକ ଅନେକ ଲୋକ ଯାତ୍ରା ଦେଖିବା ପାଇଁ ଯାଉଥିଲେ। ବର୍ତ୍ତମାନ ପୀୟୂଷ ଯାତ୍ରାଠାରୁ ଦୂରେଇ ରହିବା ପରେ ଯାତ୍ରା ପାର୍ଟି ମାଲିକ ନିଶ୍ଚୟ ଚିନ୍ତାରେ ଥିଲେ କି ପୀୟୂଷଙ୍କ ଜାଗା କେମିତି ପୂରଣ ହେବ, କେମିତି ଦର୍ଶକଙ୍କୁ ବାନ୍ଧି ରଖାଯାଇପାରିବ। କିନ୍ତୁ ଏସବୁ ଭିତରେ ସାଇ ସତ୍ୟଜିତ ବର୍ତ୍ତମାନ ପୀୟୂଷଙ୍କ ଜାଗା ନେଇସାରିଛନ୍ତି ଏବଂ ଦର୍ଶକ ବର୍ତ୍ତମାନ ତାଙ୍କର ଅଭିନୟ ଦେଖିବା ପାଇଁ, ତାଙ୍କର ଝଲକ ଦେଖିବା ପାଇଁ ଦର୍ଶକ ପାଗଳ ପ୍ରାୟ। ତେଣୁ ଯେକୌଣସି ଜାଗାରେ ସାଇ ସତ୍ୟଜିତଙ୍କ ନାଟକ ମଞ୍ଚସ୍ଥ ହେଉଛି ବା ସେ ମଞ୍ଚକୁ ଚଢ଼ୁଛନ୍ତି, ସେ ସମୟରେ ହିଁ ଭରପୁର ଦର୍ଶକ ଉତ୍ସାହିତ ହେଉଥିବା ଆମେ ଦେଖୁଛେ। ତେଣୁ ଯାତ୍ରାରେ ବର୍ତ୍ତମାନ